ଓଡ଼ିଶାର ପ୍ରସିଦ୍ଧ ଓ ପୁରାତନ ଚିକିତ୍ସା ସଂସ୍ଥାମାନଙ୍କ ମଧ୍ୟରେ କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏକ ବିଶେଷ ସ୍ଥାନ ଦାବି କରେ। ଏସ୍ସିବି କେବଳ ଓଡ଼ିଶାରେ ନୁହେଁ, ପୂର୍ବ ଭାରତର ଏକ ବଡ଼ ଚିକିତ୍ସା କେନ୍ଦ୍ର ଭାବେ ପରିଚିତ। ପ୍ରତିଦିନ ହଜାର ହଜାର ରୋଗୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାକୁ ଚିକିତ୍ସା ପାଇଁ ଆସନ୍ତି। ଏଠାରେ ଉନ୍ନତ ଚିକିତ୍ସା ବ୍ୟବସ୍ଥା ସହିତ ଅଭିଜ୍ଞ ଡାକ୍ତର ଓ ଆଧୁନିକ ଯନ୍ତ୍ରପାତି ଥିବାରୁ ରୋଗୀମାନେ ଭଲ ସେବା ପାଇପାରୁଛନ୍ତି। ଗତକାଲି ରାତିରେ ଏସ୍ସିବି ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଥିବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 15 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏସ୍ସିବିର ଟ୍ରମା କେୟାର ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା କଥା ଜଣାପଡ଼ିଛି। ମୋଟରେ 23 ଜଣ ରୋଗୀ ଆଇସିୟୁରେ ଥିଲେ। ପ୍ରଥମେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରେ ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବା ବୋଲି ଜଣାପଡ଼ିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ରାଶି 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
40 ବର୍ଷ ଭିତରେ ଆମେ କେବେ ଦେଖିନୁ। ମୁଁ 40-45 ବର୍ଷ ଏସ୍ସିବି ମେଡିକାଲ କଲେଜ ଅଛି, ଏଭଳି ଭୟଙ୍କର ଅଗ୍ନିକାଣ୍ଡ କେବେ ଦେଖିନୁ। ପ୍ରଶାସନ ଦୁର୍ବଳତାର ଇଏ ହେଉଛି ପ୍ରତିଫଳନ। ନବୀନ ବାବୁ ଆକୁ ଏମ୍ସ ପ୍ଲସ୍ କରି ଗୋଟେ ନ୍ୟାସନାଲ ଲେଭେଲ ରିସର୍ଚ୍ଚ ସେଣ୍ଟର କରୁଥିଲେ। 6,500 କୋଟି ଟଙ୍କାର ଘର ଦ୍ୱାର ଚାଲିଛି ଦେଖନ୍ତୁ। ବର୍ତ୍ତମାନ ସରକାର 2 ବର୍ଷ ହେଇଗଲା, ସେଫ୍ଟି ସିକ୍ୟୁରିଟି ସୁପରିଟେଣ୍ଡେଣ୍ଟ ନାହିଁ 6 ମାସ ଧରିକି ଇନଚାର୍ଜ। ଏ ଏସ୍ସିବି ମେଡିକାଲ କଲେଜ ଚାଲିବ କେମିତି? ରାତି 2:50 ଘଟଣା ଘଟିଲା ଆଉ ରେସ୍କ୍ୟୁ ଅପରେସନ ହଉଛି ଘଣ୍ଟାଏ ପରେ, ଏ ଲୋକ ବଞ୍ଚିବେ? ବର୍ତ୍ତମାନ ଜଣେ ମରିଗଲେ, 10 ଜଣ ମରିଥିଲେ, ବର୍ତ୍ତମାନ ଜଣେ ମରିଗଲେ। ତାଙ୍କ ନାଁ ହଉଛି ରମେଶ ଚନ୍ଦ୍ର ପରିଡ଼ା। ଏଇଟା ହଉଛି ପରିଡ଼ା, ରମେଶ ଚନ୍ଦ୍ର ପରିଡ଼ା, ଚଷାପଡ଼ାର ଚୌଦ୍ୱାର। ବର୍ତ୍ତମାନ 11 ହେଇଗଲା, ମରିବା ସଂଖ୍ୟା 11 ହେଇଗଲା। ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରଶାସନ ନେଗ୍ଲିଜେନ୍ସକୁ ଘୋଡ଼ା ଯାଉନା, ଦଣ୍ଡିତ କରାଯାଉ। ଏବଂ ଦ୍ୱିତୀୟ କଥା ହଉଛି, ଏମ୍ସ ପ୍ଲସ୍ ଯୋଉ ସମ୍ଭାବନା, ଏଇଟା ଆଘାତ ପାଉଛି। 4.5 କୋଟି ଲୋକଙ୍କର, ଗରିବ ଲୋକଙ୍କର ଟ୍ରମା କେୟାର ଟ୍ରମାରେ କଣ ହବ ତାହେଲେ? ଟ୍ରମା କେୟାର ଟ୍ରମାରେ ରହିବ, ଲୋକର ବିଶ୍ୱାସ ରହିବ? ପଡ଼ୋଶୀ ଆଠଟା ରାଜ୍ୟ ନିର୍ଭର କରୁଛନ୍ତି, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ ସହ ନିର୍ଭର କରୁଛି ଓଡ଼ିଶା ଉପରେ। ଏଇଭଳି ଘଟଣା ନ୍ୟାସନାଲ ଲେଭେଲରେ ଆମ ସମ୍ମାନକୁ ମାଟି ମିଶାଇଦେଲା।
ଏବଂ ଅଭାବନୀୟ ଅଘଟଣ, ଯୋଉଥିପାଇଁ ସମସ୍ତେ ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଆମ କର୍ପୋରେଟର ବନ୍ଧୁମାନଙ୍କୁ ନେଇକରି ଆମର ମେୟର ଏଠି ଉପସ୍ଥିତ ଥିଲେ, ଆମର ସୌଭିକ ବିଶ୍ୱାଳ ବି ଆସିଥିଲେ, କଟକ ସିଟି ଏମଏଲଏ ବି ଆସିଥିଲେ ମୁଁ ଶୁଣିଲି, ଏବଂ ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ଏବଂ ଆମେ ଏଇ ଗୋଟେ କ୍ଷୋଭର ଘଟଣା, ଯୋଉଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଏଠି ପୁରା ଯେଭଳି ଗଟେଡ ହେଇଛି, ସାଇଡ୍ ଯଦି ଦେଖିବେ ଯେଭଳିଆ ଜଳି ଯାଇଛି, ଇଲେକ୍ଟ୍ରିକ ସର୍ଟ ସର୍କିଟ କୁହାହଉଛି। ଟ୍ରାଉମା ସେଣ୍ଟରରେ ଲୋକମାନେ ଟ୍ରାଉମାଟିକ କଣ୍ଡିସନରେ ଆସିଥାନ୍ତି। ତେଣୁ ଏକ୍ସଟ୍ରିମ୍ ସେଫ୍ଟି ମେଜର୍ସରେ ଏବଂ ତାଙ୍କ ଟ୍ରିଟମେଣ୍ଟ ହେଇକିରି ସେମାନେ ତାକୁ ରୋଗ ଯୋଉଠି ଆସିଥାନ୍ତି, କିଏ ଆକ୍ସିଡେଣ୍ଟରେ ଆସିଛି, କିଏ ବ୍ରେନ୍ ହେମରେଜର ଲାଷ୍ଟ ଷ୍ଟେଜରେ ଆସିଛି, କିଏ ପ୍ରାଇମେରୀ କେୟାରରୁ ରେଫରାଲରେ ଆସିଛି, ଏମାନେ ଟ୍ରାଉମା ସେଣ୍ଟର ଉପରେ ଭରସା କରି ଆସିଛନ୍ତି। କିନ୍ତୁ ଏଭଳି ମୃତ୍ୟୁ ଦୁଃଖଦ ମୃତ୍ୟୁ, କ୍ଷୋଭର ବିଷୟ। ଏବଂ 10 ଜଣଙ୍କ ମୃତ୍ୟୁ ଏଠି ହେଇଥିଲା। ଏବଂ ଆମେ ଯୋଉ ଗଲାବେଳେ ଉପରେ ବି ମେଡିସିନ ୱାର୍ଡରେ ତାଙ୍କ ଚିକିତ୍ସକ ପ୍ରଫେସର କଥାବାର୍ତ୍ତା ହେଲୁ ଏବଂ ଆମେ ଆସିବାର କିଛି କ୍ଷଣ ଆଗରୁ ଆଉ ଜଣଙ୍କର ମୃତ୍ୟୁ ହେଲା। ଏବଂ 15 ଯୋଉ କ୍ରିଟିକାଲ କେୟାର, 11 ଜଣଙ୍କ ମୃତ୍ୟୁ ହେଲା ବର୍ତ୍ତମାନ ଯାଏଁ। ଏବଂ ଆଉ ଚାରି ଜଣ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ପ୍ରାଥମିକତା ହେଉଛି ଆଗ ଟ୍ରିଟମେଣ୍ଟ ହେଇକି ସମସ୍ତେ, ବାକି ଅନ୍ୟମାନଙ୍କର 11 ଜଣ ମରିଗଲେଣି, ଆଉ ବାକି ଯୋଉମାନେ 23 ଜଣ ବୋଲି ମେୟର ଆସି ସକାଳେ ଦେଖିଥିଲେ ଏବଂ 23ରୁ ବାକି ପ୍ରାଇମେରୀ ପ୍ରିଲିମିନାରୀ ଚିକିତ୍ସା କରାଯାଉଛି ତାଙ୍କୁ। ଅନ୍ୟ କ୍ରିଟିକାଲ କେୟାର 15 ଜଣ, 15ରୁ 11 ଜଣଙ୍କ ମୃତ୍ୟୁ ହେଲା।
ଫାୟାର ସେକ୍ଟର ମେଜର କାମ।
ଫାୟାର ସର୍ଟ ସର୍କିଟ ଏସବୁ ଇନକ୍ୱାରିରୁ ହିଁ ଜଣାଯିବ। ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆନାଉନ୍ସ କରିଛନ୍ତି ଯେ ଜୁଡିସିଆଲ ଇନକ୍ୱାରି। ଜୁଡିସିଆଲ ଇନକ୍ୱାରି ହଉ, କିନ୍ତୁ ଲିମିଟେଡ ପିରିୟଡରେ ହଉ ଏବଂ ତା ଟର୍ମ ଅଫ ରେଫରେନ୍ସରେ ଇଏ ହଉ। ଏବଂ ବାକି ଇମିଡିଏଟଲି ଯୋଉମାନେ ସୁପରିଟେଣ୍ଡେଣ୍ଟ ସବୁ ଥିଲେ ଏସ୍ସିବିରେ, ଯେମିତି ଆମର ଚାଲିଗଲେଣି ସେ ମହାରାଣା ହଉ, କିନ୍ତୁ ଅନ୍ୟ ଯୋଉମାନେ ସବୁ ବିଭିନ୍ନ ଯୋଉମାନେ ଅଭିଜ୍ଞତା ଅଛି, ଏବେ ଯୋଉ ବଞ୍ଚିଛନ୍ତି ଯୋଉମାନେ, ସେମାନଙ୍କୁ ଇମିଡିଏଟଲି 2-3 ଦିନ ଭିତରେ ଆସର୍ଟେନ କରାଯାଇ ତାକୁ ରେକ୍ଟିଫାଇ କେମିତି ହବ, ବ୍ୟବସ୍ଥିତ କେମିତି ହବ, ଆଉ ଲୋକଙ୍କର ଜୀବନ କେମିତି ନଯିବ ଏବଂ ଟ୍ରାମା ସେଣ୍ଟରଟା କେମିତି ଲୋକଙ୍କ ଟ୍ରାମାଟିକ କଣ୍ଡିସନ ଆସିବା ପାଇଁ ଲୋକଙ୍କ ସେବା ଦେଇପାରିବ, ଏଇଟା ପ୍ରାଥମିକତା। ଏବଂ ଆଗ ହେଉଛି ରୋଗୀ ଇଏ ଏବଂ ତା ସାଙ୍ଗରେ ଦୁଇରେ ଏଇଟାକୁ କରିବାର ଅଛି। ଏବଂ ଯିଏ ଏଥିରେ ଦୋଷୀ, ଯେ ପ୍ରିଲିମିନାରୀ ଡୋମେନ ଏକ୍ସପର୍ଟ ମାନେ ଯୋଉମାନେ ଆସିବେ କି ଯାହାଙ୍କର ଅଭିଜ୍ଞତା ଅଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,